ଶିବଙ୍କର ମାହାତ୍ମ୍ୟ ପ୍ରତିପାଦନ ଉଦ୍ଦେଶ୍ୟରେ ଓଡ଼ିଶାରେ କେତେକ ଓଷାବ୍ରତ ପାଳନ କରାଯାଇଥାଏ। ଶିବ ଭୋଳାନାଥ, ପୁଣି କ୍ରୋଧୀ। ସେ ପୁଣି ମଙ୍ଗଳମୟ। ଜଗତର ମଙ୍ଗଳ ସାଧନ ତାଙ୍କର ଉଦ୍ଦେଶ୍ୟ ହୋଇଥିବାରୁ ଏବଂ ଅନ୍ୟାନ୍ୟ ଦେବତାଙ୍କ ତୁଳନାରେ ସେ ଶୀଘ୍ର ସନ୍ତୁଷ୍ଟ ହୋଇ ବର ପ୍ରଦାନ କରୁଥିବାରୁ ତାହାଙ୍କୁ ଉପଜୀବ୍ୟ କରି ବହୁ ଓଷାବ୍ରତ ସୃଷ୍ଟି ହୋଇଛି। ସେହି ଓଷାବ୍ରତମାନଙ୍କ ମଧ୍ୟରୁ ସୋମନାଥ ବ୍ରତ ଅନ୍ୟତମ। ନମସ୍କାର, ଆଜି ଆରମ୍ଭ କରିବା ଆଜିର ଭିଡ଼ିଓ ସୋମନାଥ ବ୍ରତ କଥା ଉଦ୍ଦେଶ୍ୟରେ। ବିଜୟା ଦଶମୀ ଦଶହରା ଦିନ ଶାକ୍ତ ଏବଂ ଶୈବ ପରମ୍ପରାର ଏକ ଅନନ୍ୟ ଓଷାବ୍ରତର ପରମ୍ପରାରେ ଏକ ଅନ୍ୟତମ ବ୍ରତ ହେଉଛି ସୋମନାଥ ବ୍ରତ କଥା। ଓଡ଼ିଆ ସାହିତ୍ୟକୁ ଅନୁଧ୍ୟାନ କଲେ ଓଡ଼ିଆ ସାହିତ୍ୟର ବିକାଶରେ ଏବଂ ଗଦ୍ୟର ବିକାଶରେ, ଓଡ଼ିଆ ସାହିତ୍ୟର ଗଦ୍ୟର ବିକାଶରେ ରୁଦ୍ର ସୁଧାନିଧି, ନାଥ ସାହିତ୍ୟ, ମାଦଳା ପାଞ୍ଜି ଭଳି ସୋମନାଥ ବ୍ରତ କଥାର ମଧ୍ୟ ଏକ ଅନନ୍ୟ ପରମ୍ପରା ରହିଛି, ଯାହାକି ଶିବଙ୍କର ମାହାତ୍ମ୍ୟକୁ ବର୍ଣ୍ଣନା କରିବାରେ ସହାୟକ ହୋଇଥାଏ ଏବଂ ଶୈବ ଧର୍ମ ପ୍ରତି ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ତ ସେହି ସୋମନାଥ ବ୍ରତ କଥାକୁ ନେଇ ଆରମ୍ଭ କରିବା ଆଜିର ଆଲୋଚନା କିମ୍ବା ବ୍ରତ କଥାର ବିଧି ଏବଂ କିଭଳି ଭାବରେ ବ୍ରତ ପାଳନ କରାଯାଇଥାଏ ସେ ବିଷୟରେ ହେଉଛି ଆଜିର ଭିଡ଼ିଓ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ଶୈବ ସାହିତ୍ୟର ବିକାଶ ଧାରାରେ ସୋମନାଥ ବ୍ରତ କଥା ହେଉଛି ଏକ ଅନନ୍ୟ ସୃଷ୍ଟି। ଶିବ ଉପାସନାର ମହତ୍ତ୍ୱ ପ୍ରତିପାଦନ ହେଉଛି ଏହାର ସୃଷ୍ଟିଜନିତ ମୌଳିକ ଆବେଦନ। ବୈଦିକ ଧର୍ମୀୟ କର୍ମକାଣ୍ଡରୁ ବଞ୍ଚିତ ହୋଇ ବ୍ରାହ୍ମଣବାଦର ଉପେକ୍ଷା ଏବଂ ଆଧିପତ୍ୟର କବଳରୁ ଦୂରେଇ ରହିଥିବା ସାଧାରଣ ଓଡ଼ିଆର ଆଧ୍ୟାତ୍ମିକ ତୃଷ୍ଣା ନିବାରଣ କରିବାକୁ ଜନ୍ମ ନେଇଥିଲା ଅନେକ ପ୍ରକାର ଲୌକିକ ଧର୍ମ ଓ ଓଷାବ୍ରତର ପରମ୍ପରା। ଏସବୁ ଦିଗରେ ଶୈବ ଧର୍ମ ପ୍ରଦାନ କରିଥିଲା ଏକ ବଳିଷ୍ଠ ଭିତ୍ତିଭୂମି, ଯାହାର ପ୍ରଭାବରେ ଉତ୍କଳର ପ୍ରତି ଗ୍ରାମରେ ଗଣ ଉଦ୍ୟମ ଓ ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା ଅସଂଖ୍ୟ ଶିବ ମନ୍ଦିର। ଗାଁଟିଏ ଅଛି ମାନେ ସେଇଠି ଗ୍ରାମଦେବତୀ ମନ୍ଦିର ଗୋଟିଏ ଥିବ ଏବଂ ତା ସାଙ୍ଗରେ ଶିବ ମନ୍ଦିରଟିଏ ମଧ୍ୟ ନିଶ୍ଚୟ ରହିଥିବ ପ୍ରତି ଗାଁରେ, ଓଡ଼ିଶାର ପ୍ରତି ଗାଁରେ। ନାଥ ଧର୍ମ ପରେ ଓଡ଼ିଆ ସାହିତ୍ୟ ଯଦି ଆମେ ଦେଖିବା, ଓଡ଼ିଆ ସାହିତ୍ୟକୁ ଅନୁଧ୍ୟାନ କରିବା, ତାହେଲେ ଓଡ଼ିଆ ସାହିତ୍ୟର ବିକାଶ ପର୍ଯ୍ୟାୟରେ ଯେତେବେଳେ ନାଥ ଧର୍ମ ଚାଲିଥିଲା, ନାଥ ଧର୍ମର ପରମ୍ପରା ଚାଲିଥିଲା, ତାପରେ ପରେ ରୁଦ୍ର ସୁଧାନିଧି ଲେଖାଯାଇଥିଲା, ଯାହାକି ଶୈବ ଧର୍ମ ପରମ୍ପରା ଅନୁଗତ, ଏବଂ କଳସା ଚଉତିଶା ମଧ୍ୟ ଲେଖାଯାଇଥିଲା। ସେହି ପରମ୍ପରାରେ ସୋମନାଥ ବ୍ରତ କଥା ମଧ୍ୟ ସେହି ଗଣଧର୍ମରେ ପରିଣତ ହୋଇଥିବା ଶୈବ ଧର୍ମର ଆଧ୍ୟାତ୍ମିକ ଆବେଦନକୁ ଗଣଚେତନା ଜରିଆରେ ଉପସ୍ଥାପିତ କରେ। ବ୍ରତ ପାଳନର ପରମ୍ପରାଟିଏ ଖୁବ୍ ସମ୍ଭବ ଗଜପତି ଶାସନର ଅନ୍ତିମ କାଳରେ ଓଡ଼ିଶାର ଜନଜୀବନରେ ଗଢ଼ି ଉଠିଛି। ଶୈବ ଧର୍ମର ମହିମା ପ୍ରତିପାଦନ ପୂର୍ବକ ଜୀବନର ଅଭୀଷ୍ଟ ପ୍ରାପ୍ତି ଦିଗରେ ବ୍ରତକୁ ଏକ ଧାର୍ମିକ ତପସ୍ୟାର ରୂପ ପ୍ରଦାନ କରାଯାଇଛି। ବ୍ରତ ପାଳନ ପ୍ରତି ଆକୃଷ୍ଟ କରିପାରିଲେ ଶିବ ଧର୍ମର ବିଲୁପ୍ତି ଘଟିବ ନାହିଁ। ଏଭଳି ଆଶଙ୍କାରୁ ହୁଏତ ଜନ୍ମ ନେଇଛି କୌଣସି ଶୈବ ଉପାସକର ମାନସ ଜଗତରୁ ସୋମନାଥ ବ୍ରତର ପରିକଳ୍ପନା। ନିଜସ୍ୱ ଧାର୍ମିକ ଅସ୍ତିତ୍ୱକୁ ସମ୍ଭାବ୍ୟ ଅନ୍ୟ ଧର୍ମର ଆଧିପତ୍ୟ ଓ ପ୍ରଭାବରୁ ଅତୁଟ ଏବଂ ସୁରକ୍ଷିତ କରି ରଖିବାର ଏକ ପ୍ରକାର ସଙ୍କଟ ମୋଚନ ଜନିତ ଆଧ୍ୟାତ୍ମିକ ଉପାୟ ରୂପେ ବ୍ରତ ଉପାସନାର ପରମ୍ପରାଟିଏ ଜନ୍ମ ନିଏ। ବ୍ରତର ଲକ୍ଷ୍ୟ ହୁଏ ଆପଣା ଉପାସକମାନଙ୍କୁ ପ୍ରଖ୍ୟାପିତ ଉପାସ୍ୟଙ୍କ ନିକଟରେ ବାନ୍ଧି ରଖିବା। ଏଥିପାଇଁ ଉପାସ୍ୟଙ୍କ ମହିମା ପ୍ରଚାରକୁ ବ୍ରତର ଗୋଟିଏ ଭାଗରେ ପ୍ରତିପାଦନ କରାଯାଏ। ଆରାଧ୍ୟଙ୍କ ମହିମା ବର୍ଣ୍ଣିବାକୁ ଯାଇ ଏଥିରେ କେତେକ ଅଲୌକିକ କାହାଣୀର ଅବତାରଣା କରାଯାଏ। ଅପର ଦିଗରେ ବ୍ରତ ପ୍ରତି ଅବହେଳା, ଅବଜ୍ଞା ଅଥବା ବିଦ୍ରୂପ କଲେ ତାର ପରିଣତି କେମିତି ଭୟାବହ ହୋଇପାରେ, ସେ ସମ୍ପର୍କରେ ଚେତାବନୀ ଶୁଣାଇବାକୁ ଯାଇ ସେମିତି କିଛି ଘଟଣାର ମଧ୍ୟ ଅବତାରଣା କରାଯାଇଥାଏ। ସୋମନାଥ ବ୍ରତକଥା ସେହି ଐତିହାସିକ ପୃଷ୍ଠଭୂମିର ଏକ ପ୍ରାମାଣିକ ଗ୍ରନ୍ଥ। ଗଣଜୀବନ ଭିତରେ ଶୈବ ଧର୍ମକୁ ସୁରକ୍ଷିତ କରି ରଖିବାର ଆକୁଳ ପ୍ରୟାସରୁ ହିଁ ଏହାର ଜନ୍ମ। ସମ୍ଭବତଃ ଗଜପତି ପୁରୁଷୋତ୍ତମ ଦେବଙ୍କର ଯେଉଁ ସମୟ ଥିଲା, ସମୟକାଳ ଥିଲା 1467ରୁ 1497 ପର୍ଯ୍ୟନ୍ତ, ଅନୁମାନ କରାଯାଏ ସେହି ସମୟରେ ହିଁ ସୋମନାଥ ବ୍ରତକଥା ରଚନା କରାଯାଇଛି ହୁଏତ। ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ସୁଦ୍ଧା ସୋମନାଥ ବ୍ରତକଥା ରଚିତ ହୋଇଥିବା ଏକାନ୍ତ ଯୁକ୍ତିସମ୍ମତ ମନେହୁଏ। ଦେଖିବାକୁ ଗଲେ ସାରଳାଙ୍କ ସମସାମୟିକ ଅଥବା ପରବର୍ତ୍ତୀ କାଳରେ ଏହା ରଚିତ ହୋଇଥିବା ଅନୁମାନ। ଧର୍ମ ସମ୍ବଳିତ ଆଖ୍ୟାନ ଗୁଡ଼ିକର ଉପସ୍ଥାପନ ଏହି ଗ୍ରନ୍ଥରେ କଥୋପକଥନ ଶୈଳୀରେ, କଥାବାର୍ତ୍ତା ହେବା ଶୈଳୀରେ ରଚନା କରାଯାଇଛି। ଓଡ଼ିଶାର ବହୁ ଜନାଦୃତ ବ୍ରତଗୁଡ଼ିକ ମଧ୍ୟରେ ସୋମନାଥ ବ୍ରତ ହେଉଛି ଅନ୍ୟତମ। ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏହି ବ୍ରତ ପାଳନ କରାଯାଏ ଓ ବିଜୟା ଦଶମୀ ଦିନ ଏହାର ଉଦଯାପନ କରାଯାଏ। ଶିବ ହେଉଛନ୍ତି ଏହି ବ୍ରତର ଉପାସ୍ୟ ଦେବତା। ଏହି ବ୍ରତ ପାଳନକାରିଣୀ ନାରୀମାନେ ଶୁଦ୍ଧପୂତ ଭାବରେ ସ୍ନାନ ସାରି ବିଭିନ୍ନ ଫୁଲରେ ବ୍ରତମଣ୍ଡଳକୁ ସୁସଜ୍ଜିତ କରାଇ ଚାରିପଟେ ମୁରୁଜ ପକାଇ ଏଥିରେ ନୂଆ ଗୋଟା ଗୁଆ ଓ ବ୍ରତ ରଖି ପୂଜା କରନ୍ତି। ପୂଜା ଶେଷରେ ସେମାନେ ନୈବେଦ୍ୟ ଓ ପ୍ରସାଦ କରନ୍ତି। ବ୍ରତ ପୂଜିତ ଗୁଆ ଓ ବ୍ରତକୁ ଯତ୍ନରେ ମୁଣ୍ଡିଆ ମାରି ଏମାନେ ରଖନ୍ତି ଏବଂ ପୁନର୍ବାର ଦଶହରା ଦିନ ଏହି ବିଧିରେ ପୂଜା କରି ବ୍ରତ ଓ ଗୁଆକୁ ନେଇ ଜଳରେ ବିସର୍ଜନ କରନ୍ତି। ଏହି ଦିନ ବିଭିନ୍ନ ପିଠା ତିଆରି କରି ନୈବେଦ୍ୟ ସମର୍ପଣ କରାଯାଏ। ଦିନ ତମାମ ବ୍ରତଧାରିଣୀମାନେ ନିର୍ଜଳ ଉପବାସ କରିଥାନ୍ତି। ପ୍ରାତଃ ସ୍ନାନ କରିବା ପୂର୍ବରୁ 10 ମେଞ୍ଚି ହଳଦୀ ପ୍ରସ୍ତୁତ କରି 10 ଖଣ୍ଡି ଅପାମାର୍ଗ ଦାନ୍ତକାଠିରେ 10 ଥର ଦାନ୍ତ ଘଷିବାକୁ ହୁଏ। ହଳଦୀ 10 ମେଞ୍ଚି କରନ୍ତି ଏବଂ 10 ଥର ସ୍ନାନ କରି ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। 10 ପ୍ରକାର ଫୁଲ, 10 ପ୍ରକାର ଫଳ, 10 ଖଣ୍ଡ ଦୁବ ଓ 10ଟି ଅରୁଆ ଶୁକ୍ଳ ଚାଉଳରେ 10ଟି ସୂତା ଖିଅରେ 10ଟି ଗଣ୍ଠି ପକାଇଥାନ୍ତି ଶିବଙ୍କ ନାମରେ। ମାଟିରେ କିମ୍ବା ବାଲିରେ ଲିଙ୍ଗ କରି ରୁଦ୍ରମଣ୍ଡଳରେ ସୋମନାଥଙ୍କୁ ଆବାହନ କରାଯାଇଥାଏ। 10ଟି କଖାରୁ ଫୁଲ ଓ 10 ପ୍ରକାର ଫୁଲ ଅର୍ପଣ କରାଯାଏ। 10 ବର୍ଣ୍ଣର ପୁର ଦେଇ 10 ଗୋଟି ମଣ୍ଡା ପିଠା ପ୍ରସ୍ତୁତ କରି ପ୍ରସାଦ ଅର୍ପଣ କରାଯାଏ ଓ 10 ପ୍ରକାର ଫଳ ମଧ୍ୟ ବଢ଼ାଯାଏ। ସୋମନାଥ ବ୍ରତ ପାଠ ସହ ଦୁର୍ବାକ୍ଷତ ଚଢ଼ାଯାଏ ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରାଯାଏ। ବ୍ରତ ସମାପନ ରାତ୍ରିରେ ହେବା ପରେ ଅର୍ପିତ ଭୋଗ ହିଁ ସେବନ କରିଥାନ୍ତି ବ୍ରତଚାରିଣୀମାନେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଘରର ଉପକରଣ ପୂଜା ଓ ରାତିରେ ସୋମନାଥ ବ୍ରତରେ ଦଶହରା ବା ସୋମନାଥ ବ୍ରତ ପାଳନ କରାଯାଇଥାଏ। 10ଟି ପିଠା ଓ 10 ପ୍ରକାର ଫଳ, ଅଟକାଳି ଇତ୍ୟାଦି ତିଆରି କରାଯାଇଥାଏ। ଏଥିରୁ ଅନୁମାନ କରାଯାଏ ଆମ ଓଡ଼ିଶାର ସଂସ୍କୃତି, ଆମର ପରମ୍ପରା, ଆମ ପର୍ବପର୍ବାଣୀ କେତେ ନିଆରା ଏବଂ କେତେ ସମାଜଧର୍ମୀ। ତାହେଲେ ଆସନ୍ତୁ ଜାଣିବା ସୋମନାଥ ବ୍ରତ କିଭଳି ଭାବରେ ଆରମ୍ଭ ହେଲା ଓଡ଼ିଆ ଗଦ୍ୟ ସାହିତ୍ୟ ବିକାଶ ପରମ୍ପରାରେ। ଏହି ବ୍ରତ ପାଳନ ଆଦୌ କଷ୍ଟକର ନୁହେଁ। ବ୍ରତଚାରିଣୀମାନେ ଏକାଠି ହୋଇ ବ୍ରତ ପୂଜା କରନ୍ତି। ପୂଜକ ବ୍ରାହ୍ମଣ ଶିବଙ୍କ ନାମରେ ଏହି ପୂଜା କରନ୍ତି ଏବଂ ବ୍ରତଚାରିଣୀମାନଙ୍କୁ ବ୍ରତର କାହାଣୀ ଶୁଣାଇ ଦିଅନ୍ତି। ଶେଷରେ ବ୍ରତଚାରିଣୀ ନାରୀମାନେ ପୂଜାସ୍ଥଳରେ ମଙ୍ଗଳ ହୁଳହୁଳି ଦେଇ ବନ୍ଦାପନା କରନ୍ତି।
ବ୍ରତ କାହାଣୀରେ ରହିଛି, ମାଳବ ଦେଶର ପାଟଳି ନଗରର ରାଜା ବୀରବିକ୍ରମ ଏହି ବ୍ରତ ପାଳନ ନ କରିବାରୁ ବ୍ୟାଧିଗ୍ରସ୍ତ ହେଲେ ଏବଂ ଯେତେବେଳେ ତାଙ୍କ ସ୍ତ୍ରୀ ଏହି ବ୍ରତ କରିଥିଲେ, ସେତେବେଳେ ରାଜା ବ୍ୟାଧିମୁକ୍ତ ହୋଇଥିଲେ ଓ ବ୍ରତର ମହିମା ପ୍ରଖ୍ୟାପନ କରିବାର ଘଟଣା ଏହି କାହାଣୀରେ ବର୍ଣ୍ଣନା କରାଯାଇଛି। ଏହି ବ୍ରତକୁ ଓଡ଼ିଶାର ବହୁ ଅଞ୍ଚଳରେ ନାରୀମାନେ ପାଳନ କରିଥାନ୍ତି। ସୋମନାଥ ବ୍ରତକଥାର ନାମକରଣରୁ ସ୍ପଷ୍ଟ ଯେ ଏହା ସୋମନାଥ ବ୍ରତ ସମ୍ପର୍କରେ ଏକ କଥା ବା କାହାଣୀ। ଅର୍ଥାତ୍ କାହାଣୀର କୌଶଳ ସୋମନାଥ ବ୍ରତକଥାର ମୌଳିକ ବୈଶିଷ୍ଟ୍ୟ। ଏହା ଧର୍ମ ସମ୍ପର୍କିତ ଏବଂ ମହିମା ପ୍ରଖ୍ୟାପକ ଏକ କଥାବସ୍ତୁ ତଥା ଧର୍ମ ସମ୍ବଳିତ ଏକ ସୃଷ୍ଟି ହୋଇଥିବା ସତ୍ତ୍ୱେ ଏହାର ମୂଳ ଉପାଦାନ ହେଉଛି ଆଖ୍ୟାନ ବା କାହାଣୀ। ସୋମନାଥ ବ୍ରତକଥାର ଉଦ୍ଦେଶ୍ୟ ଦୁଇଟି ଉଦ୍ଦେଶ୍ୟ ରହିଛି, ଦୁଇ ବିଧ। ପ୍ରଥମଟି ଶୈବ ଧର୍ମର ମହତ୍ତ୍ୱ ପ୍ରଚାର ଏବଂ ଦ୍ୱିତୀୟଟି ହେଉଛି ଶୈବକୈନ୍ଦ୍ରିକ ଆନୁଗତ୍ୟ ସୃଷ୍ଟିର ପ୍ରୟାସ। ସୋମନାଥ ବ୍ରତ ହେଉଛି ଧର୍ମକୁ ନେଇ ସୃଷ୍ଟି ହୋଇଥିବା ସଙ୍କଟକାଳୀନ ସ୍ଥିତିର ପରିପ୍ରକାଶକ ଏକ ଉଦ୍ବିଗ୍ନ ଧାର୍ମିକ ପ୍ରତିବେଦନର ଫଳଶ୍ରୁତି। ଶିବ ପାର୍ବତୀଙ୍କ କଥାବାର୍ତ୍ତା ଛଳରେ ଏହି ବ୍ରତକଥାର ଆଖ୍ୟାନ ଆରମ୍ଭ ହୋଇଛି। ଯେମିତି ମୁଁ କହିଲି ଯେ ପାଟଳି ନଗରର ରାଜା, ତ କିଭଳି ଭାବରେ ଆରମ୍ଭ ହୋଇଛି? ପରମେଶ୍ୱର କହୁଛନ୍ତି, ଶିବ କହୁଛନ୍ତି ଏବଂ ଦେବୀ ପାର୍ବତୀ ଶୁଣୁଛନ୍ତି। ପରମେଶ୍ୱର କହନ୍ତି, ଦେବୀ ଶୁଣନ୍ତି। ଶୁଣ ଦେବୀ ପାର୍ବତୀ, ମାଳବ ବୋଲି ଦେଶ, ତହିଁ ପାଟଳ ବୋଲି ନଗ୍ର, ତହିଁ ବୀର ବିକ୍ରମାଜିତ ବୋଲି ରାଜା, ସେ ରାଜା ମହାପ୍ରତାପୀ, ସେ କଟକର ଅନେକ ମହିମା, ଘରେ ଘରେ ସୁବର୍ଣ୍ଣ କଳସ ବସାନ୍ତି, ଧବଳମୟେ ପୁରେ ଅତି ସୁନ୍ଦର, ସୁବର୍ଣ୍ଣ କଳସ ପରେ ନେତ ପତାକା ଉଡ଼ାନ୍ତି, 84 ହାଟ ବସାନ୍ତି। ଦେଖିଲେ ତ, ଭାଷା ଦୃଷ୍ଟିରୁ ଏହା ଆଧୁନିକ ଓଡ଼ିଆ ଭାଷାର ଖୁବ୍ ନିକଟବର୍ତ୍ତୀ। ସୋମନାଥ ବ୍ରତକଥାର ଭାଷା ଜଗନ୍ନାଥ ଦାସଙ୍କ ଯେଉଁ ଭାଗବତ ରହିଛି ତାର କିଛି ସମୟ ପୂର୍ବବର୍ତ୍ତୀ ସମୟର ରଚନା ବୋଲି ମନେ ହୁଏ। ବ୍ରତଧାରୀମାନଙ୍କ ସମ୍ମୁଖରେ ଉକ୍ତ ଆଖ୍ୟାନକୁ ଉପସ୍ଥାପନ କରିବାର ପରମ୍ପରା ଦୃଷ୍ଟିରୁ ଏହାର ଗଦ୍ୟ ରୀତିକୁ ସ୍ୱର ଲହର କରି ବ୍ରାହ୍ମଣମାନେ ଗାଇଥାନ୍ତି। ସ୍ୱର ଲହର ସୃଷ୍ଟି କରି ଆବୃତ୍ତି କରିବାର ଆବଶ୍ୟକତା ଅଧିକ। ସୁତରାଂ ଆବୃତ୍ତି ଧର୍ମିତାର ଆବଶ୍ୟକତା ଦୃଷ୍ଟିରୁ ଏହାର ଗଦ୍ୟ ରୀତି ସାଧାରଣତଃ କାବ୍ୟିକ ହୋଇଛି। ଟିକିଏ ପଦ୍ୟ ଏବଂ ଟିକିଏ ଗଦ୍ୟ ମିଶ୍ରିତ ରଚନା। ପଦ୍ୟାତ୍ମକତାରୁ ଗଦ୍ୟକୁ ମୁକ୍ତ କରିବାର ପ୍ରୟାସ ସୋମନାଥ ବ୍ରତ କଥାରେ ଖୁବ୍ ସ୍ପଷ୍ଟ କିଛି ଚେଷ୍ଟା କରାଯାଇଛି। କଥାବସ୍ତୁର ପରିଣତିରେ ବ୍ରତକଥା ଗୁଡ଼ିକ ବ୍ରତଧାରୀଙ୍କ ସମ୍ମୁଖରେ ଉପାସ୍ୟ ଧର୍ମ ପ୍ରତି ବିମୁଖତାକୁ ଦୃଷ୍ଟିରେ ରଖି ଏକ ପ୍ରକାର ଚେତାବନୀ ଶୁଣାଇଥାନ୍ତି, ଯେଉଁଥିରେ ଧର୍ମ ପ୍ରତି ଅବଜ୍ଞାର ଭୟାବହ ପରିଣତି ଓ ସେ ସମ୍ପର୍କରେ କିଛି କପୋଳକଳ୍ପିତ ବୃତ୍ତାନ୍ତ ଉପସ୍ଥାପନ କରିଥାନ୍ତି, ଯାହା ସୋମନାଥ ବ୍ରତକଥାରେ ମଧ୍ୟ ଉପସ୍ଥାପିତ ହୋଇଛି। ସୋମନାଥ ବ୍ରତକୁ ଅସମ୍ମାନ କରିବାରୁ ପାଟଳି ନଗରର ରାଜା ବିକ୍ରମାଦିତ୍ୟଙ୍କୁ ଭୟାନକ କୁଷ୍ଠ ବ୍ୟାଧିରେ ଆକ୍ରାନ୍ତ ହେବାକୁ ପଡ଼େ। କୁଷ୍ଠାକ୍ରାନ୍ତ ବ୍ୟକ୍ତିର ଜୀବନ ଅଭିଶପ୍ତ। ରାଜା ତେଣୁ ଗଭୀର ମର୍ମବେଦନାରେ ରାଜ୍ୟ ତ୍ୟାଗ କରନ୍ତି। ଏହାର ସୁଯୋଗରେ କୁଚକ୍ରୀ ମନ୍ତ୍ରୀ ସିଂହାସନ ଅଧିକାର ପୂର୍ବକ ରାଣୀ ଓ ରାଜକନ୍ୟାଙ୍କୁ ନାନା ନିର୍ଯାତନା ଦିଅନ୍ତି। ରାଣୀ ଅବଶେଷରେ ନିଷ୍ଠାର ସହିତ ପୁନରାୟ ସୋମନାଥ ବ୍ରତ ପାଳନ କରିବାରୁ ଦୁଃଖର ଅନ୍ତ ଘଟେ। ସୋମନାଥଙ୍କ ଅପାର କରୁଣାରୁ ସୁଖ ସମୃଦ୍ଧି ଫେରି ପାଆନ୍ତି ପାଟଳିର ରାଜପରିବାର। ଭୟ ସୃଷ୍ଟି କରି ବିପନ୍ନ ଧର୍ମବ୍ରତୀ ଭକ୍ତଙ୍କୁ ଅନୁଗତ କରି ରଖିବାର ଆଧ୍ୟାତ୍ମିକ ଉଦ୍ଦେଶ୍ୟଟି ବ୍ରତକଥାରେ ସ୍ପଷ୍ଟ। ତ ନାଥ ସାହିତ୍ୟକାଳୀନ ରଚନା ଶିଶୁବେଦ, ଅମରକୋଷ ଗୀତାଠାରୁ ଆରମ୍ଭ କରି ରୁଦ୍ର ସୁଧାନିଧି ଏବଂ ସୋମନାଥ ବ୍ରତକଥା ପ୍ରଭୃତି ସାରସ୍ୱତ କୃତି ହେଉଛି ଓଡ଼ିଆ ଗଦ୍ୟ ସାହିତ୍ୟର ବିକାଶ ଧାରାରେ ଏକ ଏକ ଅମଳିନ ସୃଷ୍ଟି। ଓଡ଼ିଆ ଗଦ୍ୟର ବିକାଶ ଧାରାରେ ଓଷା ବ୍ରତକଥାର ଗୁରୁତ୍ୱକୁ ଏଡ଼ାଇ ହେବ ନାହିଁ। ସୋମନାଥ ବ୍ରତକଥା ପ୍ରାଚୀନ ଗଦ୍ୟ ରଚନା ଭାବରେ ପାଠକମାନଙ୍କ ଦୃଷ୍ଟି ଆକର୍ଷଣ କରେ। ତେବେ ପାଠକଗଣ ବା ଯେଉଁମାନେ ବ୍ରତ ଧାରଣ କରିଛନ୍ତି ସେଇମାନେ ହୁଅନ୍ତୁ, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଏବଂ ସୋମନାଥ ବ୍ରତ ସମ୍ପର୍କରେ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ପ୍ରଦାନ କଲି, ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର ବିକାଶ କ୍ରମରେ କିଭଳି ଭାବରେ ସୋମନାଥ ବ୍ରତ କଥାର ଏକ ଅନନ୍ୟ ପରମ୍ପରା ରହିଛି, ସେ ବିଷୟରେ ହୁଏତ ଆପଣ କିଛିଟା ଅନୁମାନ କରିପାରିଥିବେ, କିଛି ଜ୍ଞାନ ଆପଣମାନେ ପାଇପାରିଥିବେ। ଯଦି କିଛି ଜ୍ଞାନ ପାଇପାରିଛନ୍ତି ଏବଂ କିଛି ଉପକୃତ ହୋଇଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ କେମିତି ହୋଇଛି ଭିଡ଼ିଓଟି ଏବଂ ସେୟାର କରିଦେବେ ନିଜର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।